ଧରାପଡ଼ିଲା କୁଚକ୍ରୀଙ୍କ ମିଛ। ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ପରେ ସାରା ଓଡ଼ିଶାରେ ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ପାଟକୁରାରେ ଏହାକୁ ନେଇ ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ଗୋଟେ ପଟରେ ଅରବିନ୍ଦ ମହାପାତ୍ର ତାଙ୍କ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ କିମ୍ବା ସଭାପତିଙ୍କ ଫଟୋ ରଖୁନଥିବା ବିଜେଡି ଅଭିଯୋଗ କରିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀମାନେ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନାଁରେ ଦଳ ବିରୋଧୀ କାର୍ଯ୍ୟଠାରୁ ଆରମ୍ଭ କରି ଦୁର୍ନୀତି, ବିଶ୍ୱାସଘାତକ, ମିଡ୍ ଡେ ଅପରେସନ ଇତ୍ୟାଦି ଭିନ୍ନ ଭିନ୍ନ ଦିନରେ ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି, ଯାହାକୁ କି ସହଜରେ ହଜମ କରିପାରୁନାହାନ୍ତି ଓଡ଼ିଶାବାସୀ। ଡେରାବିଶ ବ୍ଲକ ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନବୀନ ବାବୁଙ୍କୁ ନିବେଦନ ମଧ୍ୟ କରିଛନ୍ତି। ବିଜେଡି ମୁଖପାତ୍ର ଲିଲିନ ମହାନ୍ତି ଏବଂ ଅମରେଶ ପତ୍ରୀଙ୍କ ମନ୍ତବ୍ୟକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହିତ ଅରବିନ୍ଦଙ୍କୁ ନେଇ ଆଣିଥିବା ସମସ୍ତ ଅଭିଯୋଗର ତଥ୍ୟ ପ୍ରମାଣ ସାର୍ବଜନୀନ କରିବାକୁ ନବୀନ ପଟ୍ଟନାୟକଙ୍କୁ ଦାବି କରିଛନ୍ତି ବରିଷ୍ଠ ନେତୃବୃନ୍ଦ ଓ ଜନସାଧାରଣ।
ଏହାକୁ ପ୍ରଥମେ ପାଟକୁରାବାସୀ କୌଣସି ସମସ୍ତେ ନିନ୍ଦା କରୁଛନ୍ତି। ମାନ୍ୟବର ବିରୋଧୀ ଦଳ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମେ ସେଦିନ ପ୍ରେସ ମିଟ୍ କରିଥିଲୁ, ଆଜି ବି କହୁଛୁ, ଏହାକୁ ପୁନର୍ବିଚାର କରାଯାଉ। ଅରବିନ୍ଦ ମହାପାତ୍ର ଜଣେ ଇଞ୍ଜିନିୟର, ଜଣେ ଉଚ୍ଚ ଶିକ୍ଷିତ, ତାଙ୍କର ଭାଷା ଜ୍ଞାନ ବହୁତ ଅନ୍ୟ ବିଧାୟକଙ୍କ ଠାରୁ ବହୁତ ଉଚ୍ଚରେ ଏବଂ ପାଟକୁରାବାସୀଙ୍କ ସୁଖ ଦୁଃଖରେ ସବୁବେଳେ ସେ ଠିଆ ହୁଅନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା କରିନାହାନ୍ତି। ଦଳ ବିରୋଧ କାର୍ଯ୍ୟକ୍ରମ ସେମାନେ କରିନାହାନ୍ତି। ଆମ ବିଧାୟକ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ, ଦଳର ଯେକୌଣସି କାର୍ଯ୍ୟକ୍ରମ, ପଦଯାତ୍ରା ହଉ, ପାର୍ଟିର ଯୋଉ ବାର୍ଷିକ ଜନ୍ମଦିନ ହଉ ବା ଯେକୌଣସି କାର୍ଯ୍ୟକ୍ରମ ଦଳ ଘୋଷଣା କରିଛନ୍ତି, ତାହା ଆମ ବିଧାୟକ କରିଛନ୍ତି। ବହୁତ ମାତ୍ରାରେ ଲୋକଙ୍କୁ ନେଇକି ସମାଗମ କରି କରିଛନ୍ତି। କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ପାଟକୁରାବାସୀଙ୍କ ସୁଖ ଦୁଃଖରେ ସବୁବେଳ ପାଇଁ ଠିଆ ହେଇଛନ୍ତି। ଦଳର ପ୍ରତ୍ୟେକ କାମ ସେ ଦାୟିତ୍ୱ ସହ କରିଛନ୍ତି।
ଏଇ ଯୋଉ ନୂଆ ନୂଆ ତଥ୍ୟ ପ୍ରତିଦିନ ମାନେ ଆପଣଙ୍କ ପ୍ରେସ ମିଡିଆ, ନ୍ୟୁଜ ମିଡିଆ ଆପଣଙ୍କର ଆଲୋଚନା ହେଉଛି, ଏ ଆକ୍ଚୁଆଲି ଯେ ବିଶ୍ୱାସଘାତକ ଥରେ କହିଲେ, ଥରେ କହିଲେ ଦୁର୍ନୀତିଖୋର, ଥରେ କହିଲେଣି ଯେ ଆପଣଙ୍କର ତାଙ୍କର ଯୋଉ ବିଜେଡି ଦଳୀୟ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରୁନଥିଲେ। ଏଇ ଯୋଉ ପ୍ରେସ କହୁଛନ୍ତି, ଆକୁ ପ୍ରେସ ମିଟ୍ ମାଧ୍ୟମରେ ସରକାର ଜଣାନ୍ତୁ। ସରକାରଙ୍କର ଯୋଉ ବିରୋଧୀ ସରକାର ଆମର ଅଛି ବିଜେଡି ଦଳ, ସେ ତାକୁ ପରିପ୍ରକାଶ କରନ୍ତୁ। କାରଣ ସବୁବେଳେ ଏମିତି କହିଲେ ଲୋକ କେବେ ଆକୁ ମାନି ନେବେନି। ଆମ ଅଞ୍ଚଳରେ କଣ, ସାରା ଓଡ଼ିଶାରେ ବି କେବେ ଗ୍ରହଣ କରୁନାହାନ୍ତି। ଏବଂ ଅରବିନ୍ଦ ମହାପାତ୍ର ଆଜି ଓଡ଼ିଶାର ଜଣେ ମାନେ କହିଲା ବା ଆଖି ଦୃଷ୍ଟିଆ ନେତା ବୋଲି ସମସ୍ତେ ପରିଚୟ, ବିଧାୟକ ହିସାବରେ ପରିଚୟ ପାଇଗଲେ। ସେଟା ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ଆବଦ୍ଧ ଥିଲା, ଯୋଉଟା କି ଆଜି ସାରା ଓଡ଼ିଶାରେ ଅରବିନ୍ଦ ବାବୁଙ୍କୁ ଆଜି ଚର୍ଚ୍ଚିତ ହେଇଛନ୍ତି। ସେଥିପାଇଁ ଏଇ ଯୋଉ ଆଖ୍ୟା, ତାକୁ ଆମେ ଅନୁରୋଧ କରୁଛୁ। ମୁଁ ଯେହେତୁ ଜଣେ ସଚେତନ ନାଗରିକ ହିସାବରେ ମାନେ ଆମର ଯୋଉ ନବୀନ ବାବୁ ଆ ଉପରେ ସ୍ପଷ୍ଟୀକରଣ ତଥ୍ୟ।
ଡେରାବିଶରୁ ସରଳଲେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।